2.20 ଅଛି ଭାଇ।
2 କୋଟି? ଫାଇନାଲ୍ କରୁନାହାନ୍ତି ଗୋଟେ।
1,90,000 ଆସିବ।
1,90,000 ଆସିବ। ହବ ତାପରେ କିଛି?
ଲାଷ୍ଟ 1,80,000 ହେଇପାରିବ।
1,80,000।
1,80,000। ଡିଜେଲରେ ଅଛି।
ଡିଜେଲରେ ଅଛି, 1200 ଡିଜେଲ ଅଛି।
ଆଜ୍ଞା।
ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଭାଇ?
ପ୍ରାଇମ୍ ମଡ଼େଲଟା ଅଛି, 17ର।
ଫାଇନାନ୍ସ ହବ କ'ଣ?
ହବ।
କେତେ ହବ?
ସେଇ 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 20ର।
20ର?
ହୁଁ।
First owner?
First owner ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ସେଇ 80,000 ଭଳିଆ ଦେଲେ ହେଇଯିବ।
80,000 ନା? ଫୁଲ୍ ଲକ୍ଜୁରିୟସ୍ ଗାଡ଼ି ଦରକାର, ପୁରା ସନରୁଫ ସାଙ୍ଗରେ ମର୍ସିଡିଜ୍ର ଅଛି CDI, ଆମର ରାଉରକେଲା ଗାଡ଼ି ଅଛି, E250 ଅଛି, ହ୍ୱାଇଟ୍ କଲର୍ରେ। ଆପଣ ପ୍ରଥମ ଥର ପାଇଁ ଆପଣ ଦେଖିବା ପାଇଁ ପାଇ ଗୋଟେ ଏମିତିଆ ଗାଡ଼ି, ସିଏ ବି ଆମର ମିତ୍ସୁବିସିର ରହୁଛି, ସେଡାନ୍ ଗାଡ଼ି ରହୁଛି। ଆଗକୁ ମିତ୍ସୁବିସି ଆସିପାରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଉ ଓଡ଼ିଆ ଟେକ୍ ଟିପ୍ସରେ ଆଜି ଆମେ ଅଛୁ ପିକେ ଅଟୋ ଡିଲ୍ସରେ। ଗାଡ଼ି ଆପଣଙ୍କର ଦେଖେଇବେ ରଜ ଥାଇ, ପ୍ରାଇସିଂ କହିବେ, କେମିତି ଫାଇନାନ୍ସ କରି ନେଇକି ଯାଇପାରିବେ, କେତେ ରେଟ୍ ଅଛି, କେଉଁ କଣ୍ଡିସନରେ ଅଛି, ସବୁ ଜାଣିବା। ଟେଷ୍ଟ ଡ୍ରାଇଭ୍ ଏଠି ଆପଣଙ୍କୁ ଫ୍ରି ମିଳିଯିବ, ଲାଇସେନ୍ସ ନେଇଗଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ, ଏକ୍ସଚେଞ୍ଜ ଅଛି, ଗାଡ଼ି ସେଲ୍ କରିପାରିବେ, ନେଗୋସିଏସନ୍ ପ୍ରାଇସିଂରେ ବି ଆଜି ଆମ ଗାଡ଼ି ଦେଖିପାରିବେ। ରଜ ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ଭଲ ଭାଇ, ଚାଲିଛି ଠିକ୍ ଠାକ୍।
ଆଉ ପିକେ ଅଟୋ ଡିଲ୍ସ ଆସିବା ହେଲେ କେମିତି ଆସିବେ ଲୋକମାନେ?
ବାଟଟା ହେଉଛି ଆମର ସମ୍ ହସ୍ପିଟାଲ ପୁନା ରୋଡ଼ରେ ଆସିଲେ ନିୟର ଜାଭେଦ ଭାଇ ପାଖରେ ପଡ଼ୁଛି ସୋରୁମ୍। ନହେଲେ ଯଦି ଆପଣ ଉପର ପଟ ରୋଡ଼ରେ ଆସୁଛନ୍ତି, ରାଉଣ୍ଡ ଗଲେ ତଳକୁ ଗଡ଼ି ଡାହାଣ ପଟକୁ ଆସିଗଲେ ଆପଣ ପାଇଯିବେ।
ପୁରା ରୋଡ଼ ଉପରେ ଅଛି, କିଛି ଅସୁବିଧା ନାହିଁ।
ରୋଡ଼ ଉପରେ।
ପିକେ ଅଟୋ ଡିଲ୍ସ ନମ୍ବର ଅଲରେଡ଼ି ଭିଡ଼ିଓରେ ଦିଆହେଇଛି, ଭିଡ଼ିଓ ଖୋଲିବେ, ଦେଖିବେ, ନମ୍ବର ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ରବିବାର ବି ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେ, 10ଟାରୁ?
7ଟା।
ରାତି 7ଟା ଭିତରେ ଆସି ଗାଡ଼ି ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ତଥାପି ପାଇବାକୁ ଅସୁବିଧା ହେଉଛି, ପାଖାପାଖି ସମ୍ ହସ୍ପିଟାଲ ପାଖରେ ହେଲେ ଲାଇଭ୍ ଲୋକେସନ୍ ମାଗିଲେ କି ପିଲାଙ୍କୁ କହିଲେ ବି ପିଲା ଯାଇକି ତାଙ୍କର ରିସିଭ୍ କରିଦେବେ।
କରିଦେବେ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିଦେବ। ଆସିବା ଗାଡ଼ି ଉପରକୁ। ଆଉ ମିତ୍ସୁବିସିର ଅଛି ସିଡିଆ ଗାଡ଼ି।
ସିଡିଆ।
ଆଉ ଶୁଣିବାକୁ ମିଳୁଛି ଯେ ମିତ୍ସୁବିସି ଆସିପାରେ ତା ନୂଆର ନୂଆ ଆମର SUV ନେଇକି। ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ଏ ଗାଡ଼ିଟା ଆପଣଙ୍କ ପାୱାରଫୁଲ୍ ସାଙ୍ଗରେ ଆପଣ ସ୍ପେସ୍ ବି ରହିବ, ୟୁନିକ୍ ରହିବ, ମାର୍କେଟରୁ ଟୋଟାଲି ହଟକେ। ଏ ଗାଡ଼ି ଆପଣ କେଉଁଠି ଖୋଜିଲେ ବି ପାଇବେ ନାହିଁ, ବହୁତ କମ୍ ଦେଖିବା ପାଇଁ ମିଳେ।
ନିଶ୍ଚିତ।
ପେଟ୍ରୋଲ ଇଞ୍ଜିନ୍ ଅଛି?
ପେଟ୍ରୋଲ ଅଛି, 8ର ଗାଡ଼ି ଅଛି।
ଆର୍ ଆର୍?
ଆର୍ ଆର୍ ହେଇଯାଇଛି।
ଆଉ କେତେ ବର୍ଷ ଏଇନା ଚଲେଇବ?
ଅଛି, 2027 ଯାଏଁ ଅଛି ଏଇଟା।
27, 3 ବର୍ଷ ଆଉ ଚାଲିବ ନାଇଁ? ଆଉ ଓନର କେତେ ଥିଲା?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ମାନୁଆଲରେ ଅଛି?
ମାନୁଆଲ ଅଛି, ପେଟ୍ରୋଲରେ ଅଛି ଆପଣଙ୍କର ଇଏ।
ମାଇଲେଜ 14-15, କିନ୍ତୁ ପାୱାରଫୁଲ୍ ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ମିଳିବ।
ଗାଡ଼ି ଆପଣ
ଗାଡ଼ି ଆପଣଙ୍କୁ ରଫ୍ ଆଣ୍ଡ ଟଫ୍ ମିଳିବ। ଆଉ ମିତ୍ସୁବିସିର ଲାନ୍ସର ଗାଡ଼ି ବି ଜାଣିଥିବେ, ଆମର ଇଏ ଅଛି ସେଡିଆ ଗାଡ଼ି। ମିତ୍ସୁବିସିର ସବୁ ଲୋକ ପସନ୍ଦ ବି କରନ୍ତି, ଇଞ୍ଜିନ୍ ହଉ କି ଷ୍ଟାବିଲିଟି ହଉ, ଗାଡ଼ି ଡିଜାଇନ୍ ହଉ, ବହୁତ ଲୋକ ପସନ୍ଦ ବି କରନ୍ତି। କେତେ ଟଙ୍କା ଦେବେ ଭାଇ?
2.20 ଅଛି ଭାଇ।
2 କୋଟି?
ହୁଁ।
ଫାଇନାଲ୍ କରୁନାହାନ୍ତି ଗୋଟେ।
1,90,000 ଆସିବ।
1,90,000 ଆସିବ। ହବ ତାପରେ କିଛି?
ଲାଷ୍ଟ 1,80,000 ହେଇପାରିବ।
1,80,000 ହବ।
1,80,000।
ପେପର ସାଙ୍ଗରେ?
ପେପର ହେରିକା ସହ ଆସିବ।
ଓନରସିପ୍ କେତେ ଦିନ କରୁଛନ୍ତି?
କ୍ୟାସ୍ରେ ନେଲେ ସେଇ 2ରୁ 3 ଡେଜ୍ ଭିତରେ ହେଇଯାଉଛି।
ହେଇଯାଉଛି ନା? ଏଠି ଆମର ଟୁର୍ ମଡ଼େଲ୍ ଅଛି ନା ନର୍ମାଲ୍ ଅଛି?
ଡିଜାୟାର ଟୁର୍ ମଡ଼େଲ୍ ଅଛି, 15ର ଅଛି ଆପଣଙ୍କର।
15, ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ନମ୍ବରରେ।
ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
କେତେ ଚାଲିଛି ଟୁର୍?
78 ଭଳିଆ ଚାଲିଛି।
ଆଉ ଆମର କ'ଣ ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗିଛି?
ଅଛି ସବୁ ଗାଡ଼ି।
ରେଟ୍ କେତେ ଅଛି ଭାଇ?
3.5।
3.5। ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ହେବ?
70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଫାଇନାନ୍ସ।
କିଛି ଭାଇ ଖର୍ଚ୍ଚ ଅଛି, ଏକ୍ସଟ୍ରା ଖର୍ଚ୍ଚ?
ଖର୍ଚ୍ଚ କିଛି ନାହିଁ ଗାଡ଼ି ଉପରେ।
ଆଉ ଆମ ସସ୍ପେନ୍ସନ୍ ହେରିକା, ଏସି ହେରିକା?
ଅପଡେଟ୍ ଅଛି, ସେସବୁ ଅପଡେଟ୍ ଅଛି।
3 ତାର ଫାଇନାନ୍ସ ହେବ ନା?
50। ଫାଇନାନ୍ସ ହେବ।
ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଲାଉ ଅଛି, ଗାଡ଼ି ମେକାନିକକୁ ଦେଖାନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଟ୍ରାଭେଲ୍ସ ଲଗେଇବେ କି ନିଜ ପାଇଁ ଦରକାର, 5 ଜଣିଆ ଦରକାର, 7 ଜଣିଆ ଦରକାର, 9 ଜଣିଆ ଦରକାର, ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଟିକେ ବାରମ୍ବାର କହୁଛି, ଆପଣ ସମୟ ଦେଇକି ଦେଖନ୍ତୁ। ଆପଣ ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ ଆପଣଙ୍କୁ ସବୁ ବଡ଼ ବଡ଼ ସେଗମେଣ୍ଟ ଗାଡ଼ି ବି କମ୍ ରେଟ୍ରେ ଦେଖିବା ପାଇଁ ମିଳେ, କିନ୍ତୁ ଆପଣ ତାକୁ ନେଇ ଚଳେଇବା ପାଇଁ ହେଲେ ଟିକେ ବଜେଟ୍ ଆପଣ ଅଧିକ ଦରକାର। ଆପଣ ଯେଉଁଟା ରିକ୍ୱାରମେଣ୍ଟ ରହୁଛି, ମୋର ଡିଜେଲ ଟୁର୍ ଦରକାର, ମୁଁ ଘରେ ବି ୟୁଜ୍ କରିବି, ଡେଲି ରନିଂ ବି ହେଉଛି, ଭଡ଼ାରେ ବି ଲଗେଇବି, ଏ ଗାଡ଼ି ନେଇପାରିବେ।
ଭଡ଼ା ବି ଲଗେଇ
ପର୍ସନାଲ ଗାଡ଼ି ଦରକାର, 5 ସିଟର ଛୋଟ ଗାଡ଼ି ଦରକାର, ଆମର ଅଛି ହୋଣ୍ଡା ଏକ୍ସେଣ୍ଟ, ତାକୁ ବି ଭଡ଼ା ଲଗେଇ ପାରିବେ, ପର୍ସନାଲ ବି ୟୁଜ୍ ବି କରିପାରିବେ। ଭୁବନେଶ୍ୱର ଗାଡ଼ି ଅଛି, ପେଟ୍ରୋଲ ଅଛି?
ଡିଜେଲରେ ଅଛି।
ଡିଜେଲରେ ଅଛି, 1200 ଡିଜେଲ ଅଛି?
ଆଜ୍ଞା।
ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଭାଇ?
ପ୍ରାଇମ୍ ମଡ଼େଲଟା ଅଛି, 17ର।
ପ୍ରାଇମ୍ ମଡ଼େଲ ନା?
ହୁଁ।
ଆଉ ଗାଡ଼ି ଆମର ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ଚାଲିଛି?
ଚାଲିଛି, ସେଇ 68 ଭଳିଆ ଚାଲିଛି ଗାଡ଼ି।
68,000, ମାଇଲେଜ 20?
20 ପ୍ଲସ୍ ଆସିବ ମାଇଲେଜ।
ଆଉ ଇଞ୍ଜେକ୍ଟର କିଛି ଖର୍ଚ୍ଚ ଅଛି?
କାମ କିଛି ନାହିଁ।
କେତେର ଦେବେ ଭାଇ ରେଟ୍?
3.80 ଅଛି।
3.80। ଫାଇନାନ୍ସ କେତେ ହେବ?
ହେଇଯିବ, 3 ପାଖାପାଖି ଫାଇନାନ୍ସ ହେଇଯିବ।
80,000 ହେଇଯିବ।
ହୁଁ।
ଇନ୍ସୁରାନ୍ସ?
ସରିଯାଇଛି, କରାହେଇକି ଦିଆହେବ।
ଆଉ ଆମର କହିବା ଓନରସିପ୍ ପଇସାଟା ଅନ୍ ଡିଟେଲ୍ ବସିକି କଥା ହେବେ ନା?
ହଁ। ରେଟ୍ ଉପରେ ରହୁଛି ଆଉ।
ରେଟ୍ ଉପରେ ରହୁଛି। ଆଉ ଡେଲିଭରି କ୍ୟାସ୍ ନେଲେ ସେମିତି ହେଉଛି?
ସେମ୍ ଡେ ହେଉଛି।
ଏକ୍ସଚେଞ୍ଜ କରି ନେଲେ ଭାଇ ଭଲ ଭ୍ୟାଲ୍ୟୁ ମିଳିବ?
ମିଳିବ।
ଗାଡ଼ିର?
ହୁଁ।
ଆଉ ଭ୍ୟାଲୁଏସନ୍ ଗୋଟେ ଥର କରାନ୍ତୁ, ପସନ୍ଦ ଆସିଲା ଯଦି ଦେଇକି ନେବେ, ନହେଲେ ଡାଇରେକ୍ଟ ଏଠୁ ଗାଡ଼ି କିଣିକି ନେବେ। ଆପଣଙ୍କର ଫାଇନାନ୍ସ ପ୍ରୋସେସ୍ ସପ୍ତାହେ?
ସପ୍ତାହ ଭିତରେ।
ଓଡ଼ିଶାରେ ସବୁ ଜିଲ୍ଲାରେ ହେଉଛି, କିନ୍ତୁ ଟିକେ ସମୟ ଲାଗୁଛି।
ଦୂର ଲୋକେସନ୍ ରହିଲେ।
ତଥାପି ଭାଇ ଆମର ସେ ଝାରସୁଗୁଡ଼ା ହେରିକା ହେଲା କି ବରଗଡ଼ ସେପଟ ସାଇଡ଼୍ ହେଲେ କେତେ ସମୟ ଲାଗୁଛି?
ଝାରସୁଗୁଡ଼ା ହେରିକା ହେଲେ ବି ହେଉଛି, ଗୋଟେ ଗୋଟେ କେସ୍ ବି 3 ଡେଜ୍ ଭିତରେ ବି ହେଉଛି, ଗୋଟେ ଗୋଟେ 7 ଡେଜ୍ ବି ଲାଗୁଛି। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଆଉ ଆପଣ ଯେତେ ଜଲ୍ଦି ଡକୁମେଣ୍ଟ ପ୍ରୋଭାଇଡ଼ କରିବେ ହବ ତାରି ଉପରେ।
କରୁଛନ୍ତି ହେଉଛି। ଝାରସୁଗୁଡ଼ା ଏଇ ନେକ୍ସଟ ୱିକ୍ ଗୋଟେ ଡେଲିଭରି କଲେ ଟିଓ ବି ତାଙ୍କର 3 ଡେଜ୍ରେ ହେଲା।
3 ଦିନ।
ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସବୁ ପ୍ରୋଫାଇଲ୍।
ଏବେ ବହୁତ ଫାଷ୍ଟ ବି ହେଉଛି, ଆଗ ଅପେକ୍ଷା ବହୁତ ଫାଷ୍ଟ ହେଉଛି। ଏଠି ହୋଣ୍ଡା ଆମେଜ୍ ଅଛି ସିଲଭର କଲରରେ, ପେଟ୍ରୋଲ ଅଛି ନା କ'ଣ?
ଡିଜେଲ ଅଛି, 13ର ଅଛି।
13ର। ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ବ୍ରହ୍ମପୁର ଗାଡ଼ି, 9001। ଚାଲିଛି କେତେ 13?
68 ଚାଲିଛି।
ଆଉ ରେଟ୍ କେତେ ରଖୁଛନ୍ତି?
280 ଅଛି।
280। ନେଗୋସିଏସନ୍ ଅଛି?
ଅଛି।
ଫାଇନାନ୍ସ ହେବ ନାହିଁ?
କ୍ୟାସ୍।
କ୍ୟାସ୍ରେ 280। ଆଉ ଆମର କହିବା ଗାଡ଼ି ଖର୍ଚ୍ଚ କିଛି ଅଛି ଭାଇ?
ନା, ଗାଡ଼ି ଅପଡେଟ୍।
ସର୍ଭିସିଂ କଷ୍ଟ କି 4-5 ହଜାର ଆସିବ?
5,000 ଭିତରେ ହେଲେ ହେଇଯିବ।
ସସ୍ପେନ୍ସନ୍ କାମ ନାହିଁ ତ?
ନା।
ଆଉ ଇଲେକ୍ଟ୍ରିକାଲ ସବୁ?
କାମ କରୁଛି ସବୁ ଠିକ୍ ଠାକ୍।
ସେ ଜିନିଷ ଚେକ୍ କରିବା ପାଇଁ ହେଲେ ରଜତ ଭାଇଙ୍କ ସାଙ୍ଗରେ ବସାନ୍ତୁ ଗାଡ଼ିରେ, ଚଲାନ୍, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କୁ କୁହନ୍ତୁ ଭାଇ ଏଇଟା ଲାଗୁଛି। ଯଦି ଯେଉଁଟା ଲାଗୁଛି ଆପଣଙ୍କୁ ଅସୁବିଧା ସେଇଟା କୁହନ୍ତୁ, ଯଦି ହେଲା ଅପଡ଼େଟ୍ କରାଇକି ବି ଦିଆହେଉଛି। ଆଉ 280 ଅଛି, 13 ଡିଜେଲ ଆମେ ଯେ ଏସ୍ ମଡ଼େଲ୍ ନା କ'ଣ ଅଛି?
ହଁ।
ଏସ୍ ମଡ଼େଲ୍ ଅଛି। ତାପରେ କହିବେ ନାଇଁ ମୋର ଛୋଟ ଗାଡ଼ି, ମୁଁ ପୁରା ଷ୍ଟାର୍ଟିଂ କରୁଛି ଏଇନା ଡ୍ରାଇଭିଂ ଶିଖିବା, ମୋର ବଜେଟ୍ ଭିତରେ ଦରକାର, ଯେମିତି ଗାଡ଼ି ଖର୍ଚ୍ଚ ବି ମାଗିବନି, ଅଛି ଅଲ୍ଟୋ 800, ସେ ଉତ୍ସବ ଏଡ଼ିସନ୍ ଗୋଟେ ଅଛି। ଏଇଟା କହି କ'ଣ ସୁନ୍ଦରଗଡ଼ ଗାଡ଼ି ନା କ'ଣ?
ହଁ।
2902 ଅଛି ନମ୍ବର, VX ନା କ'ଣ?
LXIଟା ଅଛି, 14ର ଅଛି।
ଆଉ 800 CC?
ହଁ।
ଓନର କେତେ ଅଛି?
ଫାଷ୍ଟ ଓନର ଅଛି, ଯୋଉ ସେକେଣ୍ଡ ଓନର ଅଛି ଏଟା।
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି।
ଆଉ ଚାଲିଛି?
ଚାଲିଛି ସେଇ 47 ଭଳିଆ ଚାଲିଛି ଗାଡ଼ି।
18 ନା କେବେ?
14ର।
14। ରେଟ୍ କେତେ ଅଛି?
260 ଅଛି।
ଟିକେ ଅଧିକ ଲାଗୁନି?
ଅଛି, ଗାଡ଼ି ସେଇଭଳିଆ ଅପଡେଟ୍ ବି ଅଛି।
14 ଗାଡ଼ି ବା ଭାଇ?
ହଁ, ଅଛି।
ଫାଇନାଲ୍ କରୁନାହାନ୍ତି ଗୋଟେ।
2.20 ଆସିବ।
2.20। ଆଉ ହବ ତାପରେ?
ନା, ସେତିକି ଲାଷ୍ଟ ଆସିବ।
ଡିପି କେତେ ଲାଗିବ?
ଡିପି ସେଇ 70-80 ହଜାର ଭଳିଆ ଦେଲେ ହେଇଯିବ।
ଇଏ ମାଇଲେଜ୍ କେତେ ଆସୁଛି ଅଲ୍ଟୋ ଗୁଡ଼ା?
20 ପ୍ଲସ୍ ଆସିବ, 20 ପାଖାପାଖି ଆସିବ ମାଇଲେଜ୍।
20 ଆସିବ।
ହୁଁ।
ଅଏଲ୍ ହେଉଛି ଆପଣ ଚେଞ୍ଜ କରି ରଖୁଛନ୍ତି ନା କ'ଣ ସିଷ୍ଟମ୍ ଅଛି?
କଷ୍ଟମର ଯିଏ ନେବ ସେ ଚେଞ୍ଜ କରିବ, ଅଏଲ୍ ହେରିକା, ଇଞ୍ଜିନ୍ ହେରିକା ଚେଞ୍ଜ କରିବେ।
ଆପଣ ଦେଖୁଛନ୍ତି, ଯଦି ଦରକାର ହେଲା ଚେଞ୍ଜ କରିକି ରଖୁଛନ୍ତି ନା?
ହଁ, ଯେଉଁଟା ପୁରା ଖରାପ ଅଛି ସେ ଜିନିଷଟା ଆମେ ଚେଞ୍ଜ କରୁଛୁ। କଲେ ବି କଷ୍ଟମର ଯିଏ ନେଲେ ଆମେ କହୁଛୁ ଆଜ୍ଞା କରିଦେବେ, ଏଟା ଭଲ। ନିଜେ କରିଥିଲେ ବି ଧର ସେ ନ କଲେ, ସିଏ ଧର କେଉଁଠି କ'ଣ ହେଲେ ସିଏ କହିବେ ନା ଆମେ ଅଏଲ୍ଟା କରିଥାନ୍ତୁ, ଆପଣ କହିଲେ ଭଲ ଅଛି। ସେ ହେଲା ଜିନିଷ, ଯିଏ ନେଲା କରିବ, କିଛି ଅସୁବିଧା ନାହିଁ।
ତା ପାଖରେ ଆଉ ଗୋଟେ 800 ଅଛି, ଏଇଟା କେବେକାର ଅଛି?
2013ର ଅଛି।
13ର, VX ନା କ'ଣ ଅଛି?
LXI ଅଛି।
ଏଇଟା ବି LXI। ଇଏ ଓନର?
ଆଜ୍ଞା?
ଓନର?
ଫାଷ୍ଟ ଓନର ଅଛି।
ରେଟ୍ କେତେ ଅଛି?
2.5 ଲକ୍ଷ ଟଙ୍କା ଅଛି।
2.5 ଲକ୍ଷ।
ହୁଁ।
ଫାଇନାନ୍ସ ବି ହେବ, 2 ବର୍ଷ 2.5 ବର୍ଷ ଯାଇ ହେବ?
ହଁ।
ଇନ୍ସୁରାନ୍ସ ଥିଲା ଭାଇ?
ଅଛି ଗାଡ଼ି ଉପରେ ଇନ୍ସୁରାନ୍ସ।
ଇଏ ବି ଡିପି 70 80?
70-80 ଦେଲେ ହେଇଯିବ।
ଆଉ ଆପଣଙ୍କ ଦରକାର ନାହିଁ, ମୋର ଛୋଟ ଗାଡ଼ି ଦରକାର, ହୁଣ୍ଡାଇ କମ୍ପାନୀର ଇଅନ୍ ଅଛି ସିଲଭର କଲର୍, ଏରା ମ୍ୟାଗନା କ'ଣ ଅଛି?
ଏରା ପ୍ଲସ୍ ଅଛି।
ଏରା ପ୍ଲସ୍। ଆଉ ଚାଲିଛି କେତେ ଏଟା?
ଚାଲିଛି ସେଇ 60,000 ଭଳିଆ ଚାଲିଛି ଗାଡ଼ି।
ଓନର?
ସେକେଣ୍ଡ ଓନର ଅଛି।
କେବେ?
14ର।
14ର ନା?
14ର।
ମାଇଲେଜ କେତେ ଅଛି?
20 ଭଳିଆ ରହିବ ମାଇଲେଜ।
20।
18-20 ରହିବ ମାଇଲେଜ।
ରେଟ୍ କେତେ ରଖୁଛନ୍ତି?
260 ଅଛି।
260। ଫାଇନାନ୍ସ ହେବ କ'ଣ?
ହବ।
କେତେ ହେବ?
ସେଇ 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
କଣ୍ଡିସନ୍ ଭାଇ, ଗ୍ୟାରେଜ ଠିଆ ହୁଅନ୍ତୁ ଗାଡ଼ି?
ଗାଡ଼ି ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି। ସେଥିପାଇଁ କହୁଛି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସସ୍ପେନ୍ସନ୍ ଦେଖନ୍ତୁ, ଲାଇଟ୍, ଷ୍ଟେରିଂ ହେଲା, gear box, clutch, accelerator, engine କେମିତି କାମ କରୁଛି, ସସ୍ପେନ୍ସନ୍, ବୁସ୍ ଫୁସ୍ ସବୁ ଜିନିଷ ଚେକ୍ କରନ୍ତୁ ଆପଣ। ସେଥିପାଇଁ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଦେଖନ୍ତୁ, ମେକାନିକକୁ ଦେଖାନ୍ତୁ। ଯେଉଁଦିନ ଆସୁଛନ୍ତି ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ବହୁତ କମ୍ ସମୟ ଭିତରେ ଆପଣ ଗାଡ଼ି ସିଲେକ୍ଟ କରିପାରିବେ। ଆଉ ଏକ୍ସେଣ୍ଟ ଆପଣ ଦରକାର, ମୋର କମର୍ସିଆଲ ନମ୍ବର ଅଛି, ପଟିଆ ରେଜିଷ୍ଟ୍ରେସନ୍ 7322। ଗାଡ଼ି ଆମର ଡିଜେଲ୍ ଅଛି?
ଡିଜେଲ ଅଛି, 18ର ଅଛି ଇଏ। ଏ ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ହୁଁ।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 68 ଭଳିଆ ଚାଲିଛି ଗାଡ଼ି।
ସେକେଣ୍ଡ ଓନର, ଫାଷ୍ଟ?
ଫାଷ୍ଟ ଓନର ଅଛି।
ଆଉ ଆମର କହିବା ଫାଇନାନ୍ସ କେତେ ହେବ 4 ଲକ୍ଷର?
ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ଇଞ୍ଜିନ୍ ରେଡ଼ି?
ସବୁ update ଅଛି।
1100 ନା 1200 ଏଇଟା?
1200।
1200 ଡିଜେଲ୍ ଅଛି। ଅରୁଣ ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍ ଅଛି ପେପର।
କମର୍ସିଆଲ ଗାଡ଼ି ତଥାପି ଭାଇ କେତେ ଲକ୍ଷେ ଖଣ୍ଡେ ଦେଲେ କେତେ ବର୍ଷ ଫାଇନାନ୍ସ ହେବ? ଲକ୍ଷେ ଖଣ୍ଡେ ଦେଲେ?
3 ବର୍ଷ 4 ବର୍ଷ ପାଇଁ ହେଇପାରିବ, 3ରୁ 4 ଇୟର୍ସ ପାଇଁ ହେଇପାରିବ।
ହେଇପାରିବ ନା? ଆଭରେଜ EMI 6-7 ହଜାର 8 ହଜାର ଭିତରେ ନା?
ତା ଭିତରେ ରହିବ ଆଭରେଜ।
ଏଟା ଆଭରେଜ କୁହାଯାଉଛି, ଆପଣ ବଢ଼ିପାରେ କମିପାରେ। ଆପଣ ଦେଖିକି।
ହଁ, ସେଟା କମ୍ ବେଶୀ ରହିବ।
ତାପରେ ଆପଣ ଗୋଟେ ଅଛି ଭୋକ୍ସୱାଗନ୍ ପୋଲୋ ଅଛି, ସିଲଭର କଲର୍, ଓଆର୍ ଗାଡ଼ି ଅଛି, 11 10 କେବେକାର?
2011ର ଅଛି ଗାଡ଼ି ଇଏ।
11, ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ କମ୍ଫର୍ଟ ଲାଇନ୍ ନା ଟ୍ରେଣ୍ଡ ଲାଇନ୍? ହାଇ?
ହାଇଲାଇନ୍ଟା ଅଛି।
ହାଇ ଲାଇନ୍। ଚାଲିଛି କେତେ ଭାଇ?
ଚାଲିଛି ସେଇ 68-70 ଭଳିଆ ଚାଲିଛି।
Owner?
ଗାଡ଼ି ସେକେଣ୍ଡ ଓନର୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 265।
ମାଇଲେଜ୍ କେତେ ଅଛି?
20 ଆସିବ।
ଫାଇନାନ୍ସ ହେବନି?
କ୍ୟାସ୍।
କ୍ୟାସ୍ ଦେଇକି ନେବେ। ଓଆର୍ ଗାଡ଼ି ଯେହେତୁ ଅଛି, ଖର୍ଚ୍ଚ କିଛି ଅଛି ଭାଇ?
କାମ କିଛି ନାହିଁ ଗାଡ଼ି ଉପରେ।
କିଛି କାମ ନାହିଁ। ଟାୟାର ବି ଚାଲିବ ଆଉଛି ନା?
ଟାୟାର ଭଲ ଅଛି, ମାନେ ବିକିବାକୁ ଲୋକ ଚେଞ୍ଜ କରିଥିଲା ଫ୍ରଣ୍ଟ ଦୁଇଟା, ଆଗ ଦୁଇଟା।
ବ୍ରେକ୍ ଘରିକା ସବୁ ଠିକ୍ ଠାକ୍?
ସବୁ ଅପଡେଟ୍ ଅଛି ଗାଡ଼ି।
265 ଅଛି, 13ର second owner.
Second owner.
Diesel Highline.
Highline.
Volkswagen Polo. ତାପରେ ଆପଣ ଦରକାର ଟିକେ ଅଲଗା ଦେଖାଯାଉଥିବ, ସେମ୍ ଗାଡ଼ି କ୍ରସ୍ ପୋଲୋ ବି ଅଛି। ଇଏ ବି ଡିଜେଲ ଅଛି, ଇଏ ଓଡି ନମ୍ବର, 14 13 କେବେକାର ଅଛି?
ଏଇଟା ଅଛି 2016ର ଅଛି କ୍ରସ୍ ପୋଲୋ। ପ୍ରାଇସ୍ ଅଛି ଆପଣ 4 ଲକ୍ଷ 20।
4 20।
4 20 ଅଛି।
First owner?
Second owner ଅଛି।
ଇଏ ବି ସେକେଣ୍ଡ ଓନର୍ ଅଛି। ଆଉ ଇଏ ଡିଜେଲ ଯେହେତୁ ଆପଣ ମାଇଲେଜ ପାଖାପାଖି ସେଇ ତ ସେ ପୋଲୋ ଗୁଡ଼ା କେତେ 7-8 ହଜାର ଖର୍ଚ୍ଚ ସର୍ଭିସିଂ?
ସର୍ଭିସିଂ ହଁ, 7-8 ହଜାର ଭଳିଆ ରହିବ।
ଇଏ କିନ୍ତୁ ଆପଣ ସେଇ 12ରୁ 15 ହଜାରରେ ସର୍ଭିସିଂ କରିବେ ନା?
ହଁ।
ଆପଣ ଡିପେଣ୍ଡ କରୁଛି ଆପଣ ଚଲାଉଛନ୍ତି କେମିତି ଆଉ କେଉଁ ସର୍ଫେସ୍ରେ ଚଲାଉଛନ୍ତି।
ହଁ।
ଯଦି ଟିକେ ଅଫ୍ ମାନେ ଅଫ୍ ରୋଡ଼ିଂ ଟିକେ ଅଧିକ ରହୁଛି, ଭଲ ରୋଡ଼ ନାହିଁ, ଟିକେ ଜଲ୍ଦି ସର୍ଭିସିଂ କରିବାକୁ ପଡ଼ିବ। ଆଉ ଯଦି ନର୍ମାଲ୍ ଆପଣ ଠିକ୍ସେ ଚଲାଉଛନ୍ତି, ମାନେ ଆପଣ ସ୍ପିଡ଼ ଲିମିଟ୍ 70 80 ରହୁଛି, 90 ଯାଉଛି, ଆଉ ଯଦି ମେନ୍ ରହୁଛି ଆପଣ ଚଲେଇବା ଉପରେ, ତାରି ଉପରେ ଆପଣ ରହୁଛି ସର୍ଭିସିଂଟା। ତା ପାଖରେ ଆପଣ ଦରକାର କ୍ୱିଡ଼ ଅଛି, ରାଉରକେଲା ଗାଡ଼ି ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 20ର।
20ର। First owner?
First owner ଅଛି।
ଆଉ ଚାଲିଛି କେତେ ଭାଇ?
46 ଭଳିଆ ଚାଲିଛି ଗାଡ଼ି।
RXT model?
ହୁଁ।
ଇଏ କେତେ ରେଟ୍ ଅଛି?
3.5 ଅଛି।
3.5।
ହୁଁ।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ସେଇ 80,000 ଭଳିଆ ଦେଲେ ହେଇଯିବ।
80,000 ନା?
ହୁଁ।
ଏ ଛୋଟ ଗାଡ଼ି ଦେଖିଲେ, ବଡ଼ ଗାଡ଼ି ବି ଅଛି ଆଗରେ, ଦେଖି ଆସନ୍ତୁ। ଆଉ ଆମର କହିବା ଭାଇ, ଓନରସିପ୍ ଯଦି କହିବା, କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ହେଇପାରିବ?
ସେମ୍ ଡେ ଯଦି ଓନର୍ ଆଭେଲେବୁଲ୍ ରହୁଛନ୍ତି ହେଲେ ହେଇପାରୁଛି, ନହେଲେ ପ୍ରାୟ ସ୍ଲଟ୍ ହିସାବରେ ହେଉଛି, ସେଥିପାଇଁ 2-3 ଡେଜ୍ ଭଳିଆ ଟାଇମ୍ ଲାଗିବ।
ୱାର୍କିଂ ଡେ ହେଇଥିବା ଦରକାର ନା?
ୱାର୍କିଂ ଡେ ଥିବା ଦରକାର।
ହେଲେ ଚେଷ୍ଟା କରିବେ କରିବା ପାଇଁ।
କରିବା ପାଇଁ ଚେଷ୍ଟା ହଁ, ହେଉଛି ବି।
କରିକି ବି ଦଉଛନ୍ତି? ଆଉ ଆପଣଙ୍କର ଦରକାର ଫୁଲ୍ ଲକ୍ଜୁରିୟସ୍ ଗାଡ଼ି ଦରକାର, ପୁରା ସନରୁଫ ସାଙ୍ଗରେ ମର୍ସିଡିଜ୍ର ଅଛି, CDI ଆମର ରାଉରକେଲା ଗାଡ଼ି ଅଛି, E250 ଅଛି, ହ୍ୱାଇଟ୍ କଲର୍ରେ, ଆପଣଙ୍କୁ କେଉଁଠି ସ୍କ୍ରାଚ୍ ବି ଦେଖିବାକୁ ମିଳିବନି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଏଇଟା ଅଛି 2015ର ମର୍ସିଡିଜ୍ ବେଞ୍ଜଟା ଅଛି। ଏ ପ୍ରାଇସ୍ ଅଛି ଆପଣ 17 ଲକ୍ଷ 70।
17 ଲକ୍ଷ 50?
70।
17 70। ଆଉ ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ ଅଟୋମେଟିକ୍?
Diesel automatic.
ଆଉ ଚାଲିଛି କେତେ ଭାଇ 17?
ଇଏ ଚାଲିଛି ଆପଣଙ୍କର 73,000 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ଓନର୍ ନା?
First owner.
ଆଉ କିଛି ଭାଇ ଖର୍ଚ୍ଚ, ଏକ୍ସଟ୍ରା ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ ଗାଡ଼ି ଉପରେ, ସବୁ ଅପଡେଟ୍ ହେଇକି ଅଛି, ସର୍ଭିସିଂ ହେଇକି ଥୁଆ ହେଇଛି ବି ଗାଡ଼ି।
17ର ନା?
17, 15ର ଗାଡ଼ି ଅଛି।
15।
15, 17 ଲକ୍ଷ 70 ଅଛି ପ୍ରାଇସ୍ ଆପଣଙ୍କର।
ଅଛି। ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ।
ଆଉ ଆମର କହିବା ନେଗୋସିଏସନ୍?
ଅଛି।
ଅଛି। ଏଇ ଗାଡ଼ିରେ କଲା ଦିନ କ'ଣ କ'ଣ କରିକି ଦେବେ? ତ ଗାଡ଼ି ତ କରାହେଇକି ଥୁଆ ହେଇଛି ନା?
କିଛି କରିବାକୁ ନାହିଁ। ଗାଡ଼ି କାଲି ହିଁ ଆସିକି ସବୁ ଅଏଲ୍, ଇଞ୍ଜିନ୍ ଅଏଲ୍ ହେରିକା ସବୁ ଜିନିଷ ଚେଞ୍ଜ ଚାଞ୍ଜ କରାହେଇକି ଥୁଆ ହେଇଛି ଗାଡ଼ି।
Update କରାହେଇକି ଏଇ ତ କେତେ ଭାଇ, 35-40 ହଜାର ଖର୍ଚ୍ଚ ସର୍ଭିସିଂ?
ହଁ, ସର୍ଭିସିଂ।
ଗାଡ଼ି ନୂଆ କେତେ ଆସୁଥିଲା?
ନୂଆ ସେଇ 58 ନା 59 ପାଖାପାଖି।
ଆଉ ଗାଡ଼ି ବି ଆପଣ ମାନେ ଯଦି ପୁରା ପ୍ରିମିୟମ୍ ଚାହୁଁଛନ୍ତି ବାହାଘର ଭଡ଼ା ପାଇଁକା, ପୁରା VVIP ଲୋକଙ୍କ ବାହାଘର ଭଡ଼ା ଲଗେଇବା ପାଇଁକା ୟୁଜ୍ କରିପାରିବେ, ହ୍ୱାଇଟ୍ କଲର୍ ଯେହେତୁ ଅଛି।
ପଇସା ବି ଉଠେଇ ହଁ, ନିଶ୍ଚିତ।
ତାପରେ ଟୟୋଟା ଇନୋଭା ଅଛି ଆମର, ରାଉରକେଲା ଗାଡ଼ି, 6748। ଆଉ ଗାଡ଼ି ପୁରା ମାନେ ଧୁଆଧୁଇ କରାହେଇକି ରଖାହେଇଛି। ଗାଡ଼ି ଆମର ଅଛି, 8 ଜଣ ବି ବସିପାରିବେ ନା?
ହଁ।
ଗାଡ଼ି କ'ଣ ଭାଇ, 2500 G?
2.5 G ଅଛି, 14ର ଅଛି ଗାଡ଼ି।
14ର। ଚାଲିଛି?
ଚାଲିଛି 68 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ଓନର୍?
ସେକେଣ୍ଡ ଅଛି ଗାଡ଼ି।
Second owner. ଆଉ ରେଟ୍ କେତେ ଅଛି?
7 ଲକ୍ଷ 30 ଅଛି।
730?
730।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଫାଇନାନ୍ସ ହେବ କ'ଣ?
ନା, ଫାଇନାନ୍ସ ହେବନି, କ୍ୟାସ୍।
କ୍ୟାସ୍। ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ସରିଯାଇଛି, ଯେଉଁ ସରି, ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ।
ସସ୍ପେନ୍ସନ୍ କାମ ଫାମ ଭାଇ କିଛି ଅଛି?
କାମ କିଛି ନାହିଁ ଗାଡ଼ି ଉପରେ।
ତା ପାଖରେ ଆପଣଙ୍କର ଏଠି ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଡଷ୍ଟର ଅଛି, 85 ନା କ'ଣ ଅଛି?
110 PS ଅଛି।
110 RXZ?
ହଁ।
ଗାଡ଼ି କେତେ ବର୍ଷର?
2012ର ଅଛି।
12ର ଲାଷ୍ଟ ମୁଣ୍ଡର ଗାଡ଼ି ଯେହେତୁ ଓଡି ନମ୍ବର।
ଓଡି ନମ୍ବର ଥିଲା, ଆସୁଥିଲା ସେବେକାର ଇଏ ଅଛି।
ଫାଷ୍ଟ ଓନର୍ ନା?
ହଁ।
ଚାଲିଛି?
ଚାଲିଛି, 68 ଭଳିଆ ଚାଲିଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ରେଟ୍ କେତେ ଅଛି ଭାଇ?
3.30 ଅଛି।
3.30। ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ଭାଇ?
ଖର୍ଚ୍ଚ କିଛି ନାହିଁ ଗାଡ଼ି ଉପରେ।
ଖର୍ଚ୍ଚ ନାହିଁ?
ନା।
ଗିୟର ବକ୍ସ କାମ ଫାମ?
ଅପଡେଟ୍ ଅଛି।
ଆଉ ଆପଣଙ୍କର ଦରକାର ଡବ୍ଲ୍ୟୁଟା ପଳେଇଛି?
ଆମେ ଆସିଥିଲୁ ପିକେ ଅଟୋ ଡିଲ୍ସ। ଭାଇ, ବାଟ କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ?
ବାଟ ହେଉଛି ଏଇଟା ଆମ ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ୁଛି, ନିୟର ଜାବେଦ ହୋଇ ପାଖରେ। ନହେଲେ ଯଦି ଆପଣ ଉପର ବଡ଼ ରୋଡ଼ ଆସନ୍ତି, ରାଉଣ୍ଡ ଗଲେ ତଳକୁ କରି ଡାହାଣ ପଟକୁ ଆସିଗଲେ ଆପଣ ପାଇଯିବେ ଲୋକେସନ୍।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ସମ୍ ହସ୍ପିଟାଲ, ପିକେ ଅଟୋ ଡିଲ୍ ସମ୍ ହସ୍ପିଟାଲ ମଧ୍ୟରେ ଗୁଗୁଲ୍ ମ୍ୟାପ୍ରେ ଆସିକି ଡାଇରେକ୍ଟ ପହଞ୍ଚିପାରିବେ। କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଭିଡ଼ିଓ କେମିତି ବର୍ତ୍ତମାନ ସବୁ ଲାଗୁଛି, ମତାମତ ଦିଅନ୍ତୁ। ସେଇ ହିସାବରେ ଆମେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରଜତ ଭାଇ ଆମର ପିକେ ଅଟୋ ଡିଲ୍ସ ଆପଣଙ୍କ ଅପେକ୍ଷାରେ, ଆସିକି ଦେଖିପାରିବେ। ନମସ୍କାର।